ପ୍ରିୟ ଦର୍ଶକ ବନ୍ଧୁମାନେ, ଏବେ ଏବେ ନୂଆ ନୋଟିଫିକେସନ୍ଟି ଆସିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନିଯୁକ୍ତି ଆସିଗଲା ନିଜ ନିଜ ବ୍ଲକରେ ବଡ଼ ସୁଯୋଗ। ଯୋଗ୍ୟତା ଦେଖିପାରୁଥିବେ ଆପଣ, 10th, +2। ତ ଦେଖନ୍ତୁ, ଓଡ଼ିଶାର ପ୍ରତି ଗାଁ ସ୍କୁଲରେ ନିଯୁକ୍ତି ସୁଯୋଗ, ଖୁବ୍ ଶୀଘ୍ର ଆବେଦନ କରନ୍ତୁ ଯାଇକି। ଏଥିରେ କୌଣସି ଫି ରହିବନି ଆଉ କୌଣସି ଏକ୍ଜାମ୍ ରହିବନି, ଡାଇରେକ୍ଟ ଇଣ୍ଟରଭ୍ୟୁ ଦ୍ୱାରା ଏଥିରେ ଆପଣ ଆପ୍ଲାଏ କରିପାରିବେ। ତ ପୁରା ନୋଟିଫିକେସନ୍ଟି କ'ଣ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଡେରି ନକରି। ଦେଖନ୍ତୁ, ଆପଣଙ୍କ ଆଗରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ମାନେ କେଉଁଠି ନୋଟିଫିକେସନ୍ଟା ଆସିଛି ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଆସିଛି। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଆପ୍ଲାଏ କରିପାରିବେ। Gender both male and female, ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ସାଲାରୀ ଦେଖନ୍ତୁ, 20,000ରୁ 30,000 ରହିବ ଏଥିରେ ଆପଣଙ୍କର। ତ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି ଏଥିରେ। ଆସିଷ୍ଟାଣ୍ଟ କୁକ୍ ରହିଛି, ଲାଇବ୍ରେରୀ ଷ୍ଟାଫ୍ ରହିଛି, ଆଉ କ'ଣ ରହିଛି, ସୁଇପର ୟା ପିଅନ୍ ରହିଛି, ଦୁଇଟି ଏଥିରେ ରହିଛି। ପିଟି ଟିଚର ଯେଉଁଟା ଫିଜିକାଲ ଏଜୁକେସନ୍ ଟିଚର ଯେଉଁଟା, ଇଂଲିଶ ଟିଚର, ଆଉ ଦେଖନ୍ତୁ Hindi teacher with Sanskrit teacher ଦୁଇଟା। ଆଉ କ'ଣ ରହିଛି, ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ? Candidate should have passed 10th plus 12 degree is equivalent education from a recognized board university, arts and science, commerce. ଦେଖନ୍ତୁ, ଆପଣଙ୍କ 10th +2 degree ରହିଥିବା ଦରକାର, ଆଉ +2 ଯେଉଁମାନେ କରିଛନ୍ତି ଆର୍ଟସ, ସାଇନ୍ସ, କମର୍ସ ସେଇଥିରେ ବି ରହିଥିବା ଦରକାର। ଏଇଟା ହେଉଛି ତାର ଏଜୁକେସନାଲ ଆଣ୍ଡ କ୍ୱାଲିଫିକେସନ୍। ଆଉ ଦେଖନ୍ତୁ କ'ଣ ରହୁଛି educational qualification criteria. Minimum 30% mark ଦରକାର 10thରେ ଆପଣଙ୍କର। ଓଡ଼ିଆ ଲାଙ୍ଗୁଏଜ୍ ସ୍ପିକ୍ କରିପାରୁଥିବା ଦରକାର, ରାଇଟ୍ କରିପାରୁଥିବା ଦରକାର, ସବୁ ଆପଣଙ୍କର ଦରକାର। ଆସିଷ୍ଟାଣ୍ଟ କୁକ୍ରେ ଦେଖନ୍ତୁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବ, 10th pass ଦରକାର ଆସିଷ୍ଟାଣ୍ଟ କୁକ୍ କରିବା ପାଇଁ। ଲାଇବ୍ରେରୀ ଷ୍ଟାଫ୍ର କ'ଣ ନା 12th pass ଦରକାର। ସୁଇପର ପିଅନ୍ର ଦରକାର ସେଇ 10th pass. Teacher poster +3 pass ଏବଂ ବିଡି ଦରକାର, ବୁଝିପାରିଲେ? ତ ଆପ୍ଲିକେସନ୍ ଫି ତ କ'ଣ କେତେ ଫି ଲାଗିବ ସେଇଥିରେ ନା ଜେନେରାଲ ପିଲାମାନଙ୍କ ପାଇଁ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପୁରା ଫ୍ରି ରହିବ, SC ST ଷ୍ଟୁଡେଣ୍ଟମାନଙ୍କ ସିଏ ବି ଫ୍ରି ରହିବ। ଟୋଟାଲ୍ କହିବାକୁ ଗଲେ ପୁରା ଟୋଟାଲ୍ ଉପରେ ଫ୍ରି। ଆଉ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ କେମିତି ରହିବ ଆପଣଙ୍କର। ଏଜ୍ ଲିମିଟ୍ 18-65 ଇୟର୍ ରହିବ କ୍ୟାଣ୍ଡିଡେଟ୍ସ ମାନଙ୍କର ଯେଉଁମାନେ ଆପ୍ଲାଏ କରିବେ। OBC 3 ବର୍ଷ ଏକ୍ସଟ୍ରା, ମାନେ ଅତିରିକ୍ତ 3 ବର୍ଷ। SC ST student 5 ବର୍ଷ ଏକ୍ସଟ୍ରା, 5 ବର୍ଷ ଅତିରିକ୍ତ। PW ଯେଉଁଟା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ସିଏ 10 ବର୍ଷ ଏକ୍ସଟ୍ରା, ବୁଝିପାରିଲେ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପଣଙ୍କ ମାର୍କ ବେସିସ୍ ଦରକାର ନାହିଁ, ଇଣ୍ଟରଭ୍ୟୁ ଦରକାର କେବଳ ଟିଚର ପୋଷ୍ଟରେ, ଆଉ ଡକୁମେଣ୍ଟ ଭେରିଫିକେସନ୍। ମାର୍କ ବେସିସ୍ କିଛି ଦରକାର ନାହିଁ ଏଥିରେ, ତ ଏଇଟା ପୁରା ବାଦ ଦିଅନ୍ତୁ। ଦେଖନ୍ତୁ document required, all educational certificate and marksheet ଦରକାର, 10th certificate ଦରକାର, 12th certificate ଦରକାର, ଫଟୋ ଦରକାର, କାଷ୍ଟ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍, ବୁଝିପାରିଲେ? ତ ଦେଖନ୍ତୁ ଆହୁରି କ'ଣ, ୱାନ୍ ID proof, ଗୋଟେ ID proof ଦରକାର, ୟା ତ ଆଧାର, ୟା ତ ଭୋଟର ID, ୟା ତ ପାନ୍ କାର୍ଡ଼, ଆପଣ ତିନିଟା ଭିତରୁ ଗୋଟେ ହିଁ ଦେବା ପାଇଁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦେବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍, ଆପଣ କ'ଣ ଅନଲାଇନ୍ରେ ଆପ୍ଲାଏ କରିବେ, ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ରେ ଆପ୍ଲିକେସନ୍ କରିବେ, ଯେଉଁଟା ସ୍ପିଡ୍ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟରେ ଆପଣ ଯାଇ ଆପ୍ଲାଏ କରିବେ। ଆଉ ଦେଖନ୍ତୁ apply dated for teacher peon cook, ଏ ଯେ ଟିଚର ଆଉ ପିଅନ୍ କୁକ୍ରେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି, ବୁଝିପାରିଲେ? ଏଇଟା ମାନେ ଫର୍ମ ଏବେ ବାହାରି ସାରିଲାଣି ଏବଂ ପକା ଚାଲିଛି, ଏବେ ବି ଆପ୍ଲାଏ ଚାଲିଛି। ଆପ୍ଲିକେସନ୍ ମୋଡ଼୍ ଏଇଟା ତ କହିଲେ। ଆଉ ଦେଖନ୍ତୁ ଲାଇବ୍ରେରୀ ଯେ ଆସୁଛି ନା, ଏଇଟା ଆପକମିଂ ଆସୁଛି, ଏଇଟା ଆପ୍ଲାଏ ଲାଇବ୍ରେରୀ ପୋଷ୍ଟ ପାଇଁ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଏଇଟା ଆସିଗଲେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଆଉ କୌଣସି କାହାର ଡାଉଟ୍ ରହିଛି କୁହନ୍ତୁ। ଆଉ PDF link ଆପଣଙ୍କର ଯେଉଁଟା ଫର୍ମ ପକାଇବାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ଯାଇକି ଆପ୍ଲାଏ କରନ୍ତୁ। କିଛି ଯଦି ପ୍ରୋବ୍ଲେମ୍ ରୁହେ ତାହେଲେ କମେଣ୍ଟରେ ମୋତେ କୁହନ୍ତୁ, ଆପଣଙ୍କୁ ନିହାତି ସାହାଯ୍ୟ କରିବି। ଧନ୍ୟବାଦ।